Hello friends, myself Kamal and welcome to my channel Raj Kamal Teaching. ଆଜି ଆମେ ପଢ଼ିବା ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ତାହେଲେ କ'ଣ ପଢ଼ିବା ଆଜି? ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ସଂସ୍ଥାନ କଥା କହିଲେ କେବଳ ଆମର ଚାରୋଟି ସଂସ୍ଥାନ ଆସେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ'ଣ ଅଛି ନା ଚାରୋଟି ସଂସ୍ଥାନର କ'ଣ ଆସିବ ନା ସ୍ୱତନ୍ତ୍ର ନିୟମାବଳୀ ଯାହା ରହିଛି, ତାକୁ କ'ଣ କରିବା ଆଜି ଆମେ ପ୍ରମାଣ କରିବା। ପ୍ରଥମେ ଆଜି ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ କ'ଣ କ'ଣ ରହିଛି, ତାକୁ ଫାଷ୍ଟ ପ୍ରମାଣ କରିବା। କେଉଁ ସଂସ୍ଥାନ ନା ପ୍ରଥମ ସଂସ୍ଥାନ। ପ୍ରଥମ ସଂସ୍ଥାନ କଥା କହିଲେ କେବଳ ଦୁଇଟି ସ୍ୱତନ୍ତ୍ର ନିୟମାବଳୀକୁ ବୁଝାଇଥାଏ। ପ୍ରଥମଟି ହେଉଛି କ'ଣ ନା ପ୍ରଥମଟି ହେଉଛି ସାଧ୍ୟାବୟବ ସାର୍ବିକ ତର୍କବାକ୍ୟ ହୁଏ। ଦୁଇ ନମ୍ବରଟା ହେଉଛି କ'ଣ ନା ପକ୍ଷାବୟବ ସଦର୍ଥକ ତର୍କବାକ୍ୟ ହୁଏ। ଏଇ ଦୁଇଟା ରହିଛି ଯୋଉ, ଏଇଟାକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ପ୍ରଥମ ସଂସ୍ଥାନର ଯୋଉ ଚିହ୍ନ ରହିଛି, ତାକୁ ଆଗେ ପ୍ରଥମ ସଂସ୍ଥାନର ଚିହ୍ନକୁ ଆଗେ ଦବା। ତାହେଲେ ପ୍ରଥମ ସଂସ୍ଥାନର ଚିହ୍ନ କଥା କହିଲେ କୋଉଟା ଆସିବ ନା ଉଲ୍ଟା ଜେଡ୍। ଏଇଟା ହେଉଛି ମ ମ, ଏଇଟା ହେଉଛି ପ, ଏଇଟା ହେଉଛି ଅ, ଅତଏବ ଅ ପ। ତାହେଲେ ଏଇଟା ହେଉଛି ଆମର ପ୍ରଥମ ସଂସ୍ଥାନର ଚିହ୍ନ। ପ୍ରଥମ ସଂସ୍ଥାନର କାହାକୁ କୁହାଯାଏ ନା ଯେଉଁ ନ୍ୟାୟ ସଂସ୍ଥାନରେ ସାଧ୍ୟାବୟବରେ ହେତୁପଦ ଉଦ୍ଦେଶ୍ୟ ଓ ପକ୍ଷାବୟବରେ ହେତୁପଦ ବିଧେୟ ସ୍ଥାନରେ ଥାଏ, ତାହାକୁ ପ୍ରଥମ ନ୍ୟାୟ ସଂସ୍ଥାନ କୁହାଯାଏ। ତାହେଲେ ପ୍ରଥମ ନ୍ୟାୟ ସଂସ୍ଥାନ କ'ଣ ନା ପ୍ରଥମ ନ୍ୟାୟ ସଂସ୍ଥାନରେ ସାଧ୍ୟାବୟବ, ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ। ଏଇ ସାଧ୍ୟାବୟବରେ କ'ଣ ଥିବ ନା ହେତୁପଦ। ଏଠି ମ ମାନେ ହେଉଛି, ମଟା ହେଉଛି ହେତୁପଦ ବା ମଧ୍ୟପଦ, ପଟା ହେଉଛି ପ୍ରଧାନ ବା ସାଧ୍ୟପଦ, ଅଟା ହେଉଛି ଅପ୍ରଧାନ ବା ପକ୍ଷପଦ। ଏଠି ଆସିବ ମ ହେଉଛି ମଧ୍ୟପଦ ବା ହେତୁପଦ। ତାହେଲେ ଏଇଟା ହେଉଛି ସାଧ୍ୟାବୟବ। ସାଧ୍ୟାବୟବର ଏଇଟା ହେଉଛି ଉଦ୍ଦେଶ୍ୟ ପଦ, ଏଇଟା ହେଉଛି ବିଧେୟ ପଦ। ଏଇଟା ଉଦ୍ଦେଶ୍ୟ ପଦ, ଏଇଟା ହେଉଛି ବିଧେୟ ପଦ। ଠିକ ସେମିତିକା ଏଇଟା ହେଉଛି ପକ୍ଷାବୟବ। ପକ୍ଷାବୟବର ଏଇଟା ହେଉଛି ଉଦ୍ଦେଶ୍ୟ ପଦ, ଏଇଟା ହେଉଛି ବିଧେୟ ପଦ। ତାହେଲେ ପ୍ରଥମ ସଂସ୍ଥାନ କାହାକୁ କୁହାଯାଏ ନା ଯେଉଁ ନ୍ୟାୟ ସଂସ୍ଥାନରେ ଏଇଟା ହେଉଛି ସାଧ୍ୟାବୟବ, ସାଧ୍ୟାବୟବରେ ହେତୁପଦ ଉଦ୍ଦେଶ୍ୟ, ଅର୍ଥାତ୍ ଏଇଟା ହେଉଛି ମଟା ରହିଛି ହେତୁପଦ ବା ମଧ୍ୟପଦ, କୋଉଠି ରହିଛି ନାଇଁ ଉଦ୍ଦେଶ୍ୟ ସ୍ଥାନରେ ରହିଛି। ଏବଂ ପକ୍ଷାବୟବରେ ଏଇଟା ହେଉଛି ପକ୍ଷାବୟବ, ପକ୍ଷାବୟବରେ ହେତୁପଦ ଅର୍ଥାତ୍ ମଟା କୋଉଠି ରହିଛି ନା ବିଧେୟ ସ୍ଥାନରେ ରହିଛି। ତେଣୁ ଏଟାକୁ କୁହାଯିବ ପ୍ରଥମ ନ୍ୟାୟ ସଂସ୍ଥାନ। ତାପରେ ଦେଖିବା ଆମର ପ୍ରଥମଟା କ'ଣ ପ୍ରମାଣ କରିବା ପାଇଁ କହିଛି। ପ୍ରଥମଟା କହିଛି ସାଧ୍ୟାବୟବ ସାର୍ବିକ ତର୍କ ବାକ୍ୟ ହୁଏ। ତାହେଲେ ପ୍ରଥମଟା କ'ଣ କହିଛି? ସାଧ୍ୟାବୟବ ସାର୍ବିକ ତର୍କ ବାକ୍ୟ ହୁଏ। ଯାହା ଆମକୁ ପ୍ରମାଣ କରିବା ପାଇଁ କହିଛି, ତା ଅପୋଜିଟଟାକୁ ନେଇକି ଆମେ ପ୍ରମାଣ କରିବା ଏବଂ ଯଦି ଅପୋଜିଟଟା ଭୁଲ ହୁଏ ବା ଦୋଷଜାତ ହୁଏ, ତାହେଲେ ଯାହା କହିଛି ତା ପ୍ରମାଣିତ। ଦେଖିବା, ପ୍ରଥମେ ଆମେ ଯେତେବେଳେ ସ୍ୱତନ୍ତ୍ର ନିୟମାବଳୀ କରିବା, ପ୍ରମାଣ କରିବା, ପ୍ରଥମେ ଆମେ ଚାରିଟା କଥାକୁ ଆଗେ ମନେ ରଖିବା ପାଇଁ ପଡ଼ିବ। କୋଉ ତର୍କ ବଚନର ଉଦ୍ଦେଶ୍ୟ ବିଧେୟ ଅବ୍ୟାପ୍ତ, ଆଉ ଗୋଟେ ଆସିବ କ'ଣ ନା ଗୁଣ ପରିମାଣ। ଗୁଣ ଦୃଷ୍ଟିରୁ ତର୍କ ବଚନ କ'ଣ କ'ଣ ରହିଛି ଓ ସେମାନଙ୍କର କୋଉ ପଦଟା ବ୍ୟାପ୍ତ, କୋଉ ପଦଟା ଅବ୍ୟାପ୍ତ। ଠିକ ସେହିପରି ପରିମାଣ ଦୃଷ୍ଟିରୁ ତର୍କ ବଚନ ଆସିବ ଦୁଇ ପ୍ରକାର, ଗୋଟେ ହେଉଛି ସାର୍ବିକ ସାମାନ୍ୟ, ଆଉ ଗୋଟେ ହେଉଛି ବିଶେଷ ଆଂଶିକ। ସେମାନଙ୍କର କୋଉ ପଦଟା ବ୍ୟାପ୍ତ, କୋଉ ପଦଟା ଅବ୍ୟାପ୍ତ। ତାହେଲେ ପ୍ରଥମେ ଆମେ ଜାଣିବା ସଦର୍ଥକ, ନଞ୍ଜର୍ଥକ। ତାହେଲେ ଚାରୋଟି ତର୍କ ବଚନ ମଧ୍ୟରୁ ସଦର୍ଥକ ତର୍କ ବଚନ ହେଉଛି ଆ, ଆଉ ଗୋଟେ କିଏ ଆସିବ? ଆଉ ଗୋଟେ ଆସିବ ଇ। ଏଇ ଦିଟା ତର୍କ ବଚନ ହେଉଛନ୍ତି କ'ଣ ନା ସଦର୍ଥକ। ତାହେଲେ ସଦର୍ଥକ ତର୍କ ବଚନ କିଏ କିଏ? ଗୋଟେ ହେଉଛି ଆ, ଆଉ ଗୋଟେ ହେଲା ଇ। ଆର ଉଦ୍ଦେଶ୍ୟ ପଦଟା ହେଉଛି ବ୍ୟାପ୍ତ, ବିଧେୟ ପଦଟା ହେଉଛି ଅବ୍ୟାପ୍ତ। ଠିକ ସେହିପରି ଇଟା ହେଉଛି କ'ଣ ନା ଉଦ୍ଦେଶ୍ୟ ଓ ବିଧେୟ ପଦ ଅବ୍ୟାପ୍ତ ଅଟନ୍ତି। ତାହେଲେ ସଦର୍ଥକ ତର୍କ ବଚନ ଆ ହଉ କି ଇ ହଉ, ତାର ବିଧେୟ ପଦ ସର୍ବଦା ଅବ୍ୟାପ୍ତ ହୋଇଥାଏ। ଠିକ ସେହିପରି ନଞ୍ଜର୍ଥକ ବଚନ, କୋଉ ତର୍କ ବଚନ ନା ନଞ୍ଜର୍ଥକ ତର୍କ ବଚନ। ନଞ୍ଜର୍ଥକ ତର୍କ ବଚନ କିଏ କିଏ ଆସିବ? ଗୋଟେ ହେଉଛି ଏ, ଆଉ ଗୋଟେ ହେଲା ଉଅ। ଏର ହେଉଛି ଉଦ୍ଦେଶ୍ୟ ବିଧେୟ ଦୁଇଟାକ ବ୍ୟାପ୍ତ କରନ୍ତି, ଉଅଟା ହେଉଛି କ'ଣ ନା ଅବ୍ୟାପ୍ତ ବ୍ୟାପ୍ତ। ତାହେଲେ ନଞ୍ଜର୍ଥକ ତର୍କ ବଚନ ଏ ହଉ କି ଉଅ ହଉ, ତାର ବିଧେୟ ପଦ ସର୍ବଦା ବ୍ୟାପ୍ତ ଅଟନ୍ତି। ଠିକ ସେହିପରି ଆସିବ କ'ଣ? ବିଶେଷ ବା ଆଂଶିକ ତର୍କ ବଚନ। କ'ଣ ନା ବିଶେଷ ବା ଆଂଶିକ ତର୍କ ବଚନ।
ବା ନେଇପାରିବା ଫାଷ୍ଟ ସାର୍ବିକ ସାମାନ୍ୟ, ବିଶେଷ ଆଂଶିକ। ସାର୍ବିକ ଯାହା, ସାମାନ୍ୟ ସେୟା, ବା ତାକୁ କୁହାଯାଏ ବ୍ୟାପକ। ସାର୍ବିକ, ସାମାନ୍ୟ, ବ୍ୟାପକ। ଆଉ ଗୋଟେ ହେଉଛି ବିଶେଷ ବା ଆଂଶିକ ବା ଅବ୍ୟାପକ। ଫାଷ୍ଟ ଆମେ ନେବା ସାର୍ବିକ ବା ସାମାନ୍ୟ ତର୍କ ବଚନ କ'ଣ କ'ଣ ନା, ସାର୍ବିକ ବା ସାମାନ୍ୟ ତର୍କ ବଚନ ହେଉଛନ୍ତି ଆ, ଆଉ ଗୋଟେ ହେଉଛି ଏ। ଆ ଏ ଦିଟାକୁ କୁହାଯାଏ ସାର୍ବିକ ସାମାନ୍ୟ। ସାର୍ବିକ ବା ସାମାନ୍ୟ ତର୍କ ବଚନ ଯୋଉ ଆଟା ଆସିବ, ତାର ଉଦ୍ଦେଶ୍ୟ ପଦ ହେଉଛି ବ୍ୟାପ୍ତ, ବିଧେୟ ପଦ ହେଉଛି ଅବ୍ୟାପ୍ତ। ତାପରେ ରହିଛି ଏ। ଏ ରହୁଛି ଉଭୟ ଉଦ୍ଦେଶ୍ୟ ଓ ବିଧେୟ ପଦ କ'ଣ କରନ୍ତି ନା ବ୍ୟାପ୍ତ କରନ୍ତି। ତାହେଲେ ସାର୍ବିକ ବା ସାମାନ୍ୟ ତର୍କ ବଚନ ଆ ହଉ କିମ୍ବା ଏ ହଉ, ତାର ଉଦ୍ଦେଶ୍ୟ ପଦ ସର୍ବଦା କ'ଣ କରେ ନା ବ୍ୟାପ୍ତ କରେ। ତାପରେ ଆମେ ଜାଣିବା ବିଶେଷ ବା ଆଂଶିକ ତର୍କ ବଚନ। ବିଶେଷ ବା ଆଂଶିକ ତର୍କ ବଚନ ହେଉଛନ୍ତି ଇ ଏବଂ ଉ। କିଏ କିଏ ନା ଇ ଆଉ ଗୋଟେ ହେଉଛି ଉ। ଇ ର ହେଉଛି ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ କ'ଣ କରନ୍ତି? ଅବ୍ୟାପ୍ତ ଅଟନ୍ତି। ଉର ହେଉଛନ୍ତି କ'ଣ ନା ଅବ୍ୟାପ୍ତ ବ୍ୟାପ୍ତ ଅଟନ୍ତି। ତାହେଲେ ବିଶେଷ ବା ଆଂଶିକ ତର୍କ ବଚନର ଉଦ୍ଦେଶ୍ୟ ପଦ ସର୍ବଦା ଅବ୍ୟାପ୍ତ ହୋଇଥାଏ। ଏତିକକୁ ଫାଷ୍ଟ ମନେ ରଖିବା ପାଇଁ ପଡ଼ିବ। ଆଉ ରହିଛି ଆମର ଦୋଷ, ଅବୈଧ ସାଧ୍ୟ ପଦ ଦୋଷ, ଅବୈଧ ପକ୍ଷପଦ ଦୋଷ, ଆଉ ଗୋଟେ ହେଉଛି ଅବ୍ୟାପ୍ତ ମଧ୍ୟପଦ ଦୋଷ। ଏତିକକୁ ଜଣେ ଯଦି ମନେ ରଖିବ, ତାହେଲେ ଏଗୁଡ଼ାକୁ ଆରାମସେ ଜଣେ ପ୍ରମାଣ କରିପାରିବ। ତାହେଲେ ପ୍ରଥମ କ'ଣ କହିଛି ନା ପ୍ରଥମଟା କହିଛି ସାଧ୍ୟାବୟବ ସାର୍ବିକ ତର୍କ ବାକ୍ୟ ହୁଏ। ଯାହା ଆମକୁ ପ୍ରମାଣ କରିବା ପାଇଁ କହିଛି, ତା ଅପୋଜିଟଟାକୁ ନେଇକି ପ୍ରମାଣ କରିବା। ଯଦି ସେଥିରେ କୌଣସି ଦୋଷ ଜାତ ହୁଏ, ତାହେଲେ ଯାହା କହିଛି ପ୍ରମାଣ କରିବା ପାଇଁ, ସେଇଟାକୁ ମାନିବା ପାଇଁ ବାଧ୍ୟ ହେବ। ଦେଖିବା ତାହେଲେ ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ, ଏଇଟା ହେଉଛି ସିଦ୍ଧାନ୍ତ। ତାହେଲେ ସାଧ୍ୟାବୟବ କ'ଣ ଆସିବ ନା ସାଧ୍ୟାବୟବର ଉଦ୍ଦେଶ୍ୟ ପଦ ରହିଛି ମ, ବିଧେୟ ପଦ ରହିଛି ପ। ପକ୍ଷାବୟବ ଆମର କ'ଣ ଆସିବ ନା ପକ୍ଷାବୟବ ରହିଛି ଉଦ୍ଦେଶ୍ୟ ପଦ ଅ, ବିଧେୟ ପଦ ରହିଛି ମ। ସିଦ୍ଧାନ୍ତ ଆମର କ'ଣ ଆସିବ ନା ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ ରହିଛି ଅ, ବିଧେୟ ପଦ ରହିଛି ପ। ଏଇଟା ହେଉଛି ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ, ଏଇଟା ହେଉଛି ସିଦ୍ଧାନ୍ତ। ତାହେଲେ ସାଧ୍ୟାବୟବଟା କ'ଣ କହିଛି ନା ସାଧ୍ୟାବୟବ ସାର୍ବିକ ତର୍କ ବାକ୍ୟ ହୁଏ। ତା ଅପୋଜିଟଟା କଥା ହେଉଛି ସାଧ୍ୟାବୟବ ଯଦି ସାର୍ବିକ ତର୍କ ବାକ୍ୟ ନ ହୁଏ, ତାହେଲେ କୋଉ ପ୍ରକାର ତର୍କ ବଚନ ହେବ? ବିଶେଷ ବା ଆଂଶିକ ତର୍କ ବଚନ ହେବ। ତାହେଲେ ଏଇଟା ହେଉଛି ଆମର ସାଧ୍ୟାବୟବ, ଏଇଟା ସାଧ୍ୟାବୟବ। ଏଇ ସାଧ୍ୟାବୟବଟା କ'ଣ କହିଛି ନା ସାଧ୍ୟାବୟବଟା କହିଛି ସାର୍ବିକ ତର୍କ ବାକ୍ୟ ହୁଏ। ଅପୋଜିଟଟା ନେବା ମାନେ ସାର୍ବିକ ତର୍କ ବାକ୍ୟ ଯଦି ନ ହୁଏ, ତାହେଲେ କୋଉ ପ୍ରକାର ତର୍କ ବଚନ ହେବ? ବିଶେଷ ବା ଆଂଶିକ ତର୍କ ବଚନ। ତାହେଲେ ବିଶେଷ ବା ଆଂଶିକ ତର୍କ ବଚନ କିଏ? ସେଟା ହେଉଛି ଇ ନଚେତ ଉ। ତାହେଲେ କିଏ ଆସିବ? ଇ ଆସିବ ନଚେତ ଉ ଆସିବ। ଏଇ ଦୁଇ ପ୍ରକାର ତର୍କ ବଚନ ଆସିବ। ତାହେଲେ ବିଶେଷ ବା ଆଂଶିକ ତର୍କ ବଚନ କିଏ ଆସିବ? ଇ ଆସିବ ନଚେତ ଓ ଆସିବ। ତାହେଲେ ପ୍ରଥମ ଆମେ ଷ୍ଟେପରେ ଲେଖିବା, ପ୍ରଥମ ଷ୍ଟେପରେ ଆମେ ଲେଖିବା, ଯଦି ସାଧ୍ୟାବୟବ ସାର୍ବିକ ତର୍କ ବାକ୍ୟ ନ ହୁଏ, ତାହେଲେ କ'ଣ ହବ? ବିଶେଷ ବା ଆଂଶିକ ତର୍କ ବାକ୍ୟ ହେବ। ଏଇଟା ହଉଛି ଆମର ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ହଉଛି କ'ଣ ନା ସାଧ୍ୟାବୟବ ଯଦି ସାର୍ବିକ ତର୍କ ବାକ୍ୟ, ସରି, ସାଧ୍ୟାବୟବ ଯଦି ବିଶେଷ ତର୍କ ବାକ୍ୟ ହୁଏ, ତାହେଲେ ତାହାର ଉଦ୍ଦେଶ୍ୟ ପଦ କ'ଣ କରନ୍ତି ନା ଅବ୍ୟାପ୍ତ ଅଟନ୍ତି। ତାହେଲେ ସାଧ୍ୟାବୟବଟା ଆମର କ'ଣ ହେଇଛି? ବିଶେଷ ବା ଆଂଶିକ ତର୍କ ବାକ୍ୟ ହେଇଛି। ଯଦି ସାଧ୍ୟାବୟବଟା ବିଶେଷ ବା ଆଂଶିକ ତର୍କ ବାକ୍ୟ ହୁଏ, ଅର୍ଥାତ୍ ଇ ହୁଏ କିମ୍ବା ଉ ହୁଏ, ଦୁଇଟା ମଧ୍ୟରୁ ଯେକୌଣସି ଗୋଟିଏ ହେଲେ କ'ଣ ହବ? ତାର ଉଦ୍ଦେଶ୍ୟ ପଦ କ'ଣ କରେ ନା ଅବ୍ୟାପ୍ତ କରେ। ଏଇଟା ହଉଛି 2 ନମ୍ବର ଷ୍ଟେପ। 2 ନମ୍ବର ଷ୍ଟେପ ଲେଖିବ, କ'ଣ ଲେଖିବ ନା ସାଧ୍ୟାବୟବ ଯଦି ବିଶେଷ ବା ଆଂଶିକ ତର୍କ ବାକ୍ୟ ହୁଏ, ତାହାର ଉଦ୍ଦେଶ୍ୟ ପଦ, ଉଦ୍ଦେଶ୍ୟ ପଦ ବ୍ରାକେଟ ଲେଖିବ। ଏଇଟା ହଉଛି କୋଉ ପଦ? ମ ଲେଖାଯାଇଛି ମାନେ ମଧ୍ୟପଦ ବା ହେତୁପଦ ଅବ୍ୟାପ୍ତ ରହିବ। କାରଣ କେବଳ ବିଶେଷ ତର୍କ ବଚନ ଇ ହଉ କିମ୍ବା ଉ ହଉ, ତାର ଉଦ୍ଦେଶ୍ୟ ପଦ ସର୍ବଦା ଅବ୍ୟାପ୍ତ ଅଟନ୍ତି। ଦେଖ, ଏଇଟା ହଉଛି 2 ନମ୍ବର ଷ୍ଟେପ ଆମର ଚାଲିଗଲା। 3 ନମ୍ବର ଷ୍ଟେପଟା କ'ଣ ଆସିବ? 3 ନମ୍ବର ଷ୍ଟେପଟା ହଉଛି, ଦେଖ ଏଠି ଟିକେ ଲକ୍ଷ୍ୟ କର, ଏଇଟା କୋଉ ପଦ? ହେତୁପଦ ବା ମଧ୍ୟପଦ। କ'ଣ ଅଛି ନା ଅବ୍ୟାପ୍ତ ରହିଛି। କୋଉଠି ରହିଛି ନା ସାଧ୍ୟାବୟବରେ ରହିଛି। ଯଦି ମୁଁ ପକ୍ଷାବୟବରେ ଏଇ ହେତୁପଦ ବା ମଧ୍ୟପଦଟିକୁ ଅବ୍ୟାପ୍ତ ନିଏ, ତାହେଲେ କ'ଣ ହବ ନା କୌଣସି ଗୋଟିଏ ଦୋଷ ଜାତ ହେବ। କୋଉ ଦୋଷ ନା ଅବ୍ୟାପ୍ତ ମଧ୍ୟପଦ ଦୋଷ।
ତାହେଲେ ଅବ୍ୟାପ୍ତ ମଧ୍ୟପଦ ଦୋଷକୁ, ଏଇଟା ଆମର 3 ନମ୍ବର ଆସିବ ପଏଣ୍ଟ। 3 ନମ୍ବର ପଏଣ୍ଟ ଆସିବ, ଅବ୍ୟାପ୍ତ ମଧ୍ୟପଦ ଦୋଷକୁ ଏଡ଼େଇବା ପାଇଁ ପକ୍ଷାବୟବରେ ହେତୁପଦ ବା ମଧ୍ୟପଦଟିକୁ ବ୍ୟାପ୍ତ ହେବା ପାଇଁ ପଡ଼ିବ। ବୁଝିପାରିଲ? ଏଇଟା ହଉଛି ଆମର ପକ୍ଷାବୟବ। କ'ଣ ଆସିଲା? ପକ୍ଷାବୟବର ହେତୁପଦ ବା ମଧ୍ୟପଦ କ'ଣ ହବ? ବ୍ୟାପ୍ତ ହେବା ପାଇଁ ପଡ଼ିବ। ଯଦି ବ୍ୟାପ୍ତ ନ ହୁଏ, ଆମେ ଯଦି ଅବ୍ୟାପ୍ତ ନେଇଯିବା, ତାହେଲେ ଅବ୍ୟାପ୍ତ ମଧ୍ୟପଦ ଦୋଷ ଜାତ ହେବ। ତାହେଲେ ଅବ୍ୟାପ୍ତ ମଧ୍ୟପଦ ଦୋଷକୁ ଏଡ଼ାଇବା ପାଇଁ ପକ୍ଷାବୟବରେ ହେତୁପଦ ବା ମଧ୍ୟପଦଟିକୁ ବ୍ୟାପ୍ତ ହେବା ପାଇଁ ପଡ଼ିବ। ଏଇଟା ହେଉଛି 3 ନମ୍ବର ଷ୍ଟେପ୍। ଏଇ ଷ୍ଟେପ୍ ଗୁଡ଼ାକୁ ଏଇଠି ଲେଖିବା ପାଇଁ ପଡ଼ିବ। ତାପରେ କ'ଣ ଆସିବ? 4 ନମ୍ବର ଷ୍ଟେପ୍ଟା କ'ଣ ଆସିବ? ଏଠି ଟିକେ ଲକ୍ଷ୍ୟ କର, ଏଇଟା ଆମର କୋଉ ପଦ ରହିଛି? ଏଇଟା ହେଲା ଉଦ୍ଦେଶ୍ୟ, ଏଇଟା ପକ୍ଷାବୟବ, ଏଇଟା ହେଉଛି ଆମର କ'ଣ? ପକ୍ଷାବୟବ। ପକ୍ଷାବୟବର ଏଇଟା ହେଉଛି ଉଦ୍ଦେଶ୍ୟ ପଦ, ଏଇଟା ହେଉଛି ବିଧେୟ ପଦ। ତାହେଲେ ବିଧେୟ ପଦ କ'ଣ ରହିଛି? ବ୍ୟାପ୍ତ ରହିଛି। ତେଣୁ ଏଇଟା କୋଉ ପ୍ରକାର ତର୍କ ବଚନ ହେବ? ତାହେଲେ ଏଠି ବିଧେୟ ପଦ ବ୍ୟାପ୍ତ ରହିଛି, ତାହେଲେ କୋଉ ପ୍ରକାର ତର୍କ ବଚନ ହେବ ନା ନଞ୍ଜର୍ଥକ ତର୍କ ବଚନ ହେବ। କୋଉ ପ୍ରକାର ତର୍କ ବଚନ ହେବ? ନଞ୍ଜର୍ଥକ ତର୍କ ବଚନ ହେବ। କ'ଣ ପାଇଁ ନଞ୍ଜର୍ଥକ ତର୍କ ବଚନ ହେବ ନା ପକ୍ଷାବୟବରେ ବିଧେୟ ପଦ ବ୍ୟାପ୍ତ ଥିବାରୁ ତାହା ନଞ୍ଜର୍ଥକ ତର୍କ ବାକ୍ୟ ହେବ। ଏଇଟା ହେଉଛି 4 ନମ୍ବର ପଏଣ୍ଟ। କ'ଣ ଲେଖିବ 4 ନମ୍ବର ପଏଣ୍ଟ? 4 ନମ୍ବର ଲେଖିବ, ପକ୍ଷାବୟବର, ଏଇଟା ହେଉଛି ପକ୍ଷାବୟବ, ପକ୍ଷାବୟବର ବିଧେୟ ପଦ ବ୍ୟାପ୍ତ ଥିବାରୁ ତାହା ନଞ୍ଜର୍ଥକ ତର୍କ ବାକ୍ୟ ହେବ, କାରଣ କେବଳ ନଞ୍ଜର୍ଥକ ତର୍କ ବାକ୍ୟର ବିଧେୟ ପଦଟା କ'ଣ କରେ ନା ବ୍ୟାପ୍ତ ହିଁ କରିଥାଏ। ତାହେଲେ ଏଠି ବ୍ୟାପ୍ତ ହେଇଛି, ତାହେଲେ ଏଇଟା କୋଉ ପ୍ରକାର ତର୍କ ବଚନ ହେଉଛି? ନଞ୍ଜର୍ଥକ ତର୍କ ବଚନ ହେଉଛି। ତାହେଲେ ଏଇ ଦିଟାକୁ ବା ସାଧ୍ୟାବୟବ ଏବଂ ପକ୍ଷାବୟବକୁ ନେଲା ବେଳକୁ ଗୋଟିଏ ଆମର ଦୋଷ ଜାତ ହେଇଛି। ବା ଦେଖ, ଯୋଉ ତ୍ରିପଯୁକ୍ତିର ସାଧାରଣ ନିୟମ କଥା କହିଛି 10, ତ୍ରିପଯୁକ୍ତିର ସାଧାରଣ ନିୟମ ସଂଖ୍ୟା ହେଉଛି 10। କ'ଣ କହିଥିଲା ବା କ'ଣ ଥିଲା ନା ସାଧ୍ୟାବୟବ ବିଶେଷ ହୋଇ ପକ୍ଷାବୟବ ନଞ୍ଜର୍ଥକ ଥିଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ତାହେଲେ କ'ଣ କହିଛି ନା ତ୍ରିପଯୁକ୍ତିର ଦଶମ ନିୟମ ଅନୁଯାୟୀ ସାଧ୍ୟାବୟବଟା କ'ଣ ହେଇଛି? ବିଶେଷ ତର୍କ ବାକ୍ୟ, ଏବଂ ପକ୍ଷାବୟବଟା ଏଇଟା ପକ୍ଷାବୟବଟା କ'ଣ ହେଇଛି? ନଞ୍ଜର୍ଥକ ତର୍କ ବାକ୍ୟ ହେବାରୁ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ଏଇଟା ହେଉଛି କେତେ ନମ୍ବର ପଏଣ୍ଟ ଆସିବ? ଏଇଟା ହେବ 5 ନମ୍ବର ପଏଣ୍ଟ। ତାହେଲେ 5 ନମ୍ବର ପଏଣ୍ଟ କ'ଣ ଲେଖିବ ନା 5 ନମ୍ବର ପଏଣ୍ଟ ଲେଖିବ, ତ୍ରିପଯୁକ୍ତିର ସାଧାରଣ ନିୟମ ସଂଖ୍ୟା 10 ବା ଦଶମ ନିୟମ ଅନୁଯାୟୀ ସାଧ୍ୟାବୟବ ବିଶେଷ ହୋଇ ପକ୍ଷାବୟବ ନଞ୍ଜର୍ଥକ ଥିଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ଏଣୁ ସାଧ୍ୟାବୟବ ବିଶେଷ ବା ଆଂଶିକ ତର୍କ ବାକ୍ୟ ନ ହୋଇ ସାର୍ବିକ ବା ସାମାନ୍ୟ ତର୍କ ବାକ୍ୟ ହୁଏ ବା ହେବ ପ୍ରମାଣିତ। ଏତେ କଥା ଲେଖିବା ପାଇଁ ପଡ଼ିବ। ଏଇଟା ହେଉଛି କ'ଣ ଆସିଲା? ଦଶମ ନିୟମ ଯୋଉ ଅଛି ସେଟାକୁ ଆମେ ପକେଇଲେ ଦୋଷ ଜାତ ହେଉଛି, ସେଟା ସିଦ୍ଧାନ୍ତ କୌଣସି ଆସି ନ ପାରିବାରୁ ଯାହା କହିଛି ତାହା ପ୍ରମାଣିତ। ଏଇଟା ଲେଖିପାରିବ ବା ଆଉ ଗୋଟେ ଟାଇପରେ ଲେଖିପାରିବ। ଦେଖ, ଏଇ ଟିକେ ଲକ୍ଷ୍ୟ କର। ଦେଖ, ତା ଏଇଠି ଆମେ ରହିଥିଲେ ଚତୁର୍ଥ ଷ୍ଟେପ୍ ଗଲା, ଚତୁର୍ଥ ଷ୍ଟେପ୍ ଗଲା। ଚତୁର୍ଥ ଷ୍ଟେପ୍ କ'ଣ ଆସିଲା ନା ଆମର ପକ୍ଷାବୟବଟା ହେଇଗଲା ନଞ୍ଜର୍ଥକ। ପଞ୍ଚମ ଷ୍ଟେପ୍ ସେଟା ନ ଲେଖିକି ଆମେ ଆଉ ଗୋଟେ ଟାଇପରେ ବି ଯାଇପାରିବା। କ'ଣ ଯିବା ନା ଦେଖ, ପଞ୍ଚମ ଷ୍ଟେପଟା ଆମର କ'ଣ ହେଉଛି? ପକ୍ଷାବୟବ ମିଳିଯାଇଛି ନଞ୍ଜର, କ'ଣ ହୁଏ ନା ନଞ୍ଜର୍ଥକ ତର୍କ ବାକ୍ୟ ହୁଏ। ତାହେଲେ ସିଦ୍ଧାନ୍ତଟା କ'ଣ ହବ ନା ନଞ୍ଜର୍ଥକ ତର୍କ ବାକ୍ୟ ହେବ। ଯଦି ସିଦ୍ଧାନ୍ତ ନଞ୍ଜର୍ଥକ ତର୍କ ବାକ୍ୟ ହେବ, ତାହେଲେ ସାଧ୍ୟାବୟବଟା କ'ଣ ହବ? ସଦର୍ଥକ ତର୍କ ବାକ୍ୟ ହେବ। ଏଇଟା ହେଉଛି ଆମର କେତେ ନମ୍ବର ଷ୍ଟେପ୍ ଆସିବ? ପଞ୍ଚମ ଷ୍ଟେପ୍ ଆସିବ। କ'ଣ ପାଇଁ ହେଲା ଦେଖ, ଗୋଟିଏ ହେତୁ ବଚନ ଅର୍ଥାତ୍ ପକ୍ଷାବୟବ କ'ଣ ଅଛି? ନଞ୍ଜର୍ଥକ ଅଛି। ଯଦି ପକ୍ଷାବୟବ ନଞ୍ଜର୍ଥକ ଥାଏ, ଦୁଇଟା ହେତୁ ବଚନ ଅର୍ଥାତ୍ ସାଧ୍ୟାବୟବ ଏବଂ ପକ୍ଷାବୟବ ଦୁଇଟି ହେତୁ ବଚନ ମଧ୍ୟରୁ ଯେକୌଣସି ଗୋଟେ ହେତୁ ବଚନ ଯଦି ନଞ୍ଜର୍ଥକ ଥାଏ, ତାହେଲେ ସିଦ୍ଧାନ୍ତ କ'ଣ ଆସିବ? ଅବଶ୍ୟ ନଞ୍ଜର୍ଥକ ଆସିବ। ଯଦି ସିଦ୍ଧାନ୍ତ ନଞ୍ଜର୍ଥକ ଆସେ, ତାହେଲେ ସାଧ୍ୟାବୟବ ସଦର୍ଥକ ତର୍କ ବଚନ ହେବ। ଯଦି ଆମେ ସାଧ୍ୟାବୟବଟିକୁ ନଞ୍ଜର୍ଥକ ତର୍କ ବାକ୍ୟ ନେଇଯାଇ, ତେବେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। କ'ଣ ପାଇଁ ହେବ ନାହିଁ? ଉଭୟ ହେତୁ ବଚନ ନଞ୍ଜର୍ଥକ ଅଛି। ପଞ୍ଚମ ନିୟମ ଅନୁଯାୟୀ, ସାଧାରଣ ନିୟମ ସଂଖ୍ୟା ପଞ୍ଚମ ବା ପଞ୍ଚମ ନିୟମ ଅନୁଯାୟୀ ଉଭୟ ହେତୁ ବଚନ ନଞ୍ଜର୍ଥକ ଥିଲେ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ତେଣୁ ପଞ୍ଚମ ଷ୍ଟେପଟା କ'ଣ ଲେଖିବା? ପଞ୍ଚମ ଷ୍ଟେପଟା ଏଠି ଆସିବ ଯେ ବା ଲେଖିପାରିବ, ଗୋଟିଏ ହେତୁ ବଚନ ଅର୍ଥାତ୍ ପକ୍ଷାବୟବ ଯଦି ନଞ୍ଜର୍ଥକ ତର୍କ ବାକ୍ୟ ହୁଏ, ତାହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ଏବଂ ସାଧ୍ୟାବୟବ ସଦର୍ଥକ ତର୍କ ବାକ୍ୟ ହେବ। ଏଇଟା ହଉଛି ଆମର ପଞ୍ଚମ ଷ୍ଟେପ। 6 ନମ୍ବର ଷ୍ଟେପଟା କଣ ଲେଖିବା? ଏଇଠି ଲକ୍ଷ୍ୟ କର, ସାଧ୍ୟାବୟବ ଆସିଲା ସଦର୍ଥକ, ସିଦ୍ଧାନ୍ତ ଆସିଲା ନଞ୍ଜର୍ଥକ। ଯଦି ସାଧ୍ୟାବୟବ ସଦର୍ଥକ ତର୍କ ବାକ୍ୟ ହୁଏ, ଦେଖ, ସାଧ୍ୟାବୟବଟା ଯଦି ସଦର୍ଥକ ତର୍କ ବାକ୍ୟ ହୁଏ, ଅର୍ଥାତ୍ ଆ ହଉ କି ଇ ହଉ, ତାର ବିଧେୟ ପଦଟା କଣ କରେ? ଏଠି ଅବ୍ୟାପ୍ତ କରେ। ଠିକ ସେହିପରି ସିଦ୍ଧାନ୍ତ ଯଦି ନଞ୍ଜର୍ଥକ ତର୍କ ବାକ୍ୟ ହୁଏ, ଏ ହଉ କି ଓ ହଉ, ତାର ବିଧେୟ ପଦଟା କଣ କରେ? ବ୍ୟାପ୍ତ କରେ। ତାହେଲେ ସାଧ୍ୟାବୟବରେ ଏଟା କୋଉ ପଦ କୁହାଯିବ? ପ ଅଛି, ପ୍ରଧାନ ବା ସାଧ୍ୟ ପଦ। କଣ ହେଇଛି? ଅବ୍ୟାପ୍ତ ରହିଛି। କିନ୍ତୁ ସିଦ୍ଧାନ୍ତରେ ସେଇ ପ୍ରଧାନ ବା ସାଧ୍ୟ ପଦ କଣ ରହିଛି ନା ବ୍ୟାପ୍ତ ରହିଛି। ଏଠି ଗୋଟିଏ ଦୋଷ ଜାତ ହେଉଛି, ଯାହାକୁ କୁହାଯାଏ କଣ ନା ଅବୈଧ ସାଧ୍ୟ ଦୋଷ। ଅବୈଧ ସାଧ୍ୟ ଦୋଷ କଣ ନା ତ୍ରିପଯୁକ୍ତିରେ ସାଧ୍ୟ ପଦ, ଅର୍ଥାତ୍ ଏଠି ପ ରହିଛି, ପ ମାନେ ହଉଛି ସାଧ୍ୟ ପଦ, ପ୍ରଧାନ ବା ସାଧ୍ୟ ପଦ। ତ୍ରିପଯୁକ୍ତିରେ ଯଦି ସାଧ୍ୟ ପଦ ସାଧ୍ୟାବୟବରେ ଅବ୍ୟାପ୍ତ ରହି, ଅର୍ଥାତ୍ ବ୍ୟାପ୍ତ ନ ହୋଇ ଅବ୍ୟାପ୍ତ ରହି ଯଦି ସିଦ୍ଧାନ୍ତରେ ସେଇ ପଦଟି ବ୍ୟାପ୍ତ ହୋଇଯାଏ, ତେବେ ଗୋଟିଏ ଦୋଷ ଜାତ ହୁଏ, ଯାହାକୁ କୁହାଯାଏ ଅବୈଧ ସାଧ୍ୟ ଦୋଷ। ତାହେଲେ ଏଠି 6 ନମ୍ବର ପଏଣ୍ଟ ଆମେ କଣ ଲେଖିବା? ଲେଖିବ, 6 ନମ୍ବର ପଏଣ୍ଟ ଲେଖିବ, ଯଦି ସାଧ୍ୟାବୟବ ସଦର୍ଥକ ତର୍କ ବାକ୍ୟ ହୁଏ, ତେବେ ତାହାର ବିଧେୟ ପଦ ଅବ୍ୟାପ୍ତ ରହିବ, କାରଣ କେବଳ ସଦର୍ଥକ ତର୍କ ବଚନର ବିଧେୟ ପଦଟି ସର୍ବଦା ଅବ୍ୟାପ୍ତ କରିଥାଏ। ଠିକ ସେହିପରି ସିଦ୍ଧାନ୍ତ ଯଦି ନଞ୍ଜର୍ଥକ ତର୍କ ବାକ୍ୟ ହୁଏ, ସେଠି ବି ଲେଖିପାରିବ, ବିଧେୟ ପଦ ବ୍ରାକେଟରେ ଦେଇକି ଲେଖିପାରିବ ଏଇଟା କୋଉ ପଦ, ପ୍ରଧାନ ବା ସାଧ୍ୟ ପଦ, ସାଧ୍ୟ ପଦ ବି ଲେଖିପାରିବ। ଠିକ ସେହିପରି ସିଦ୍ଧାନ୍ତ ଯଦି ନଞ୍ଜର୍ଥକ ତର୍କ ବାକ୍ୟ ହୁଏ, ତେବେ ତାହାର ବିଧେୟ ପଦ ବ୍ରାକେଟ ଲେଖିବ କଣ ନା ପ୍ରଧାନ ବା ସାଧ୍ୟ ପଦ। ଅଛି ପ୍ରଧାନ ବା ସାଧ୍ୟ ପଦ ବ୍ୟାପ୍ତ ହେବ, କାରଣ କେବଳ ନଞ୍ଜର୍ଥକ ତର୍କ ବାକ୍ୟର ବିଧେୟ ପଦଟି ବ୍ୟାପ୍ତ ହୋଇଥାଏ। ତେଣୁ ଏଠାରେ ଗୋଟିଏ ଦୋଷ ଜାତ ହେଉଛି, ଯାହାକୁ କୁହାଯାଏ ଅବୈଧ ସାଧ୍ୟ ଦୋଷ, କାରଣ ସାଧ୍ୟ ପଦ ସାଧ୍ୟାବୟବରେ ଅବ୍ୟାପ୍ତ ରହି ସିଦ୍ଧାନ୍ତରେ ସେଇ ପଦଟି ବ୍ୟାପ୍ତ ହୋଇଅଛି। ତେଣୁ ଏହା ପ୍ରମାଣିତ ଯେ ସାଧ୍ୟାବୟବ ବିଶେଷ ବା ଆଂଶିକ ତର୍କ ବାକ୍ୟ ନ ହୋଇ ସାର୍ବିକ ବା ସାମାନ୍ୟ ତର୍କ ବାକ୍ୟ ହେବ ପ୍ରମାଣିତ। ଏତିକି କଥା ଲେଖିପାରିବ। ଏଇଟା ଆମର ପ୍ରମାଣିତ ହେଇଗଲା। ତାପରେ ଆମେ ଯିବା 2 ନମ୍ବରଟା କଣ କହିଛି? 2 ନମ୍ବରଟା କହିଛି ପକ୍ଷାବୟବ ସଦର୍ଥକ ତର୍କ ବାକ୍ୟ ହୁଏ। ତାହେଲେ ପକ୍ଷାବୟବଟା କଣ ହବ? ସଦର୍ଥକ ତର୍କ ବାକ୍ୟ ହବ। ଦେଖ, ଏଇଟା ହଉଛି ସାଧ୍ୟାବୟବରେ କଣ ଲେଖିବା? ଉଦ୍ଦେଶ୍ୟ ପଦ ଆସିବ ମ, ବିଧେୟ ପଦ କଣ ଆସିବ? ପ। ପକ୍ଷାବୟବ କଣ ଆସିବ? ଅ ଆସିବ, ଆଉ ଗୋଟେ ହଉଛି ମ ଆସିବ। ସିଦ୍ଧାନ୍ତ କଣ ଆସିବ ନା ଅ ଆସିବ, ଏଇଟା ହଉଛି ପ ଆସିବ। ତାହେଲେ ଏଇଟା ହଉଛି ସାଧ୍ୟାବୟବ, ଏଇଟା ହଉଛି ପକ୍ଷାବୟବ, ଏଇଟା ହଉଛି କଣ ନା ସିଦ୍ଧାନ୍ତ। ଆମର କହିଛି କଣ? ନିୟମଟା କହିଛି ପକ୍ଷାବୟବ ସଦର୍ଥକ ତର୍କ ବାକ୍ୟ ହୁଏ। ଯାହା ନିୟମଟା କହିଛି ତା ଅପୋଜିଟକୁ ନେଇକି ଆମେ ପ୍ରମାଣ କରିବା। ଯଦି ସେଥିରେ କୌଣସି ଦୋଷ ଆସିଯିବ, ତାହେଲେ ଯାହା କହିଛି ସିଏ ଆମର ପ୍ରମାଣିତ। ତାହେଲେ ନିୟମଟା କହିଛି ପକ୍ଷାବୟବ ସଦର୍ଥକ ତର୍କ ବାକ୍ୟ ହୁଏ। ପ୍ରଥମ ଷ୍ଟେପ ଲେଖିବା। କଣ କହିଛି ନା ଏଇଟା ହଉଛି ପକ୍ଷାବୟବ, ଏଇଟା ହଉଛି ପକ୍ଷାବୟବ। କଣ ହବ? ସଦର୍ଥକ ତର୍କ ବାକ୍ୟ ହୁଏ। ଅପୋଜିଟକୁ ନେଇକି ପ୍ରମାଣ କରିବା। ସେଇଟା ହଉଛି ଆମର ପ୍ରଥମ ଷ୍ଟେପ। ଲେଖିବ, ପକ୍ଷାବୟବ ଯଦି ସଦର୍ଥକ ତର୍କ ବାକ୍ୟ ନ ହୁଏ, ତେବେ ତାହା ନଞ୍ଜର୍ଥକ ତର୍କ ବାକ୍ୟ ହେବ। ତାହେଲେ ଏଇଟା ହଉଛି ପକ୍ଷାବୟବ। ଯଦି ସଦର୍ଥକ ତର୍କ ବାକ୍ୟ ନ ହୁଏ, ତାହେଲେ କଣ ହବ? ନଞ୍ଜର୍ଥକ ତର୍କ ବାକ୍ୟ ହବ। ଏ ହବ ନଚେତ ୱ ହବ। ଏଇଟା ହଉଛି ପ୍ରଥମ ଷ୍ଟେପ। ତାହେଲେ ପ୍ରଥମ ଷ୍ଟେପ କଣ ଆସିଲା? ଲେଖିବ, ପକ୍ଷାବୟବ ଯଦି ସଦର୍ଥକ ତର୍କ ବାକ୍ୟ ନ ହୁଏ, ତେବେ ତାହା ନଞ୍ଜର୍ଥକ ତର୍କ ବାକ୍ୟ ହେବ। ପ୍ରଥମ ଷ୍ଟେପ। 2 ନମ୍ବର ଷ୍ଟେପ ଆସିବ। ତାହେଲେ କଣ ଆସିଲା? ପକ୍ଷାବୟବଟା ଆସିଲା, ନଞ୍ଜର୍ଥକ ତର୍କ ବାକ୍ୟ ନୁହେଁ ଆସିଗଲା। ଏଇଟା ହଉଛି ଆମର ପ୍ରଥମ ଷ୍ଟେପ। କୋଉ ଷ୍ଟେପ ଆସିବ? ଏଇଟା ହଉଛି ପ୍ରଥମ ଷ୍ଟେପ, ନଞ୍ଜର୍ଥକ ତର୍କ ବାକ୍ୟ ହେଇଗଲା। 2 ନମ୍ବର ଷ୍ଟେପ ଆସିବ, ପକ୍ଷାବୟବ ଅର୍ଥାତ୍ ଗୋଟିଏ ହେତୁ ବଚନ କଣ ଅଛି? ନଞ୍ଜର୍ଥକ ଅଛି। ସିଦ୍ଧାନ୍ତ କଣ ଆସିବ? ଅବଶ୍ୟ ନଞ୍ଜର୍ଥକ ହବ। ସିଦ୍ଧାନ୍ତ ଯଦି ନଞ୍ଜର୍ଥକ ହୁଏ, ତାହେଲେ ସାଧ୍ୟାବୟବଟା କଣ ହବ?
ସଦର୍ଥକ ହବ। ଏଇଟା ହେଉଛି 2 ନମ୍ବର ପଏଣ୍ଟ। ତାହେଲେ 2 ନମ୍ବର ପଏଣ୍ଟ ଲେଖିବ, ଯଦି ପକ୍ଷାବୟବ ନଞ୍ଜର୍ଥକ ତର୍କ ବାକ୍ୟ ହୁଏ, ତେବେ ସିଦ୍ଧାନ୍ତ ନଞ୍ଜର୍ଥକ ଏବଂ ସାଧ୍ୟାବୟବ ସଦର୍ଥକ ତର୍କ ବାକ୍ୟ ହେବେ। ଏଇଟା ହେଉଛି 2 ନମ୍ବର ଷ୍ଟେପ। ଦେଖ, ତାପରେ ଲେଖିବ ବା ତାପରେ ଏଇଠି ଦେଖ, ଯଦି ଆମର ସାଧ୍ୟାବୟବଟା ସଦର୍ଥକ ତର୍କ ବାକ୍ୟ ହୁଏ, ତାହେଲେ ଆ ହବ ନଚେତ ଇ ହବ, ତାର ବିଧେୟ ପଦଟା ଏଠି ଅବ୍ୟାପ୍ତ। ଠିକ ଅଛି। ଯଦି ସିଦ୍ଧାନ୍ତ ନଞ୍ଜର୍ଥକ ତର୍କ ବାକ୍ୟ ହୁଏ, ଅର୍ଥାତ୍ ଏ ହଉ କିମ୍ବା ଓ ହଉ, ତାର ବିଧେୟ ପଦଟା କଣ କରେ? ବ୍ୟାପ୍ତ କରେ। ଏଇଟା କୋଉ ପଦ? ପ୍ରଧାନ ବା ସାଧ୍ୟ ପଦ। ଏଇଟା କୋଉ ପଦ ନା ପ୍ରଧାନ ବା ତାକୁ କୁହାଯାଏ ସାଧ୍ୟ ପଦ। ଏଇଟା ହଉଛି କଣ ନା ପ୍ରଧାନ ବା ସାଧ୍ୟ ପଦ। ଏଠି ଅବ୍ୟାପ୍ତ ରହିଛି, ଏଠି ବ୍ୟାପ୍ତ ରହିଛି। କୋଉ ଦୋଷ ସୃଷ୍ଟି ହଉଛି? ଅବୈଧ ସାଧ୍ୟ ପଦ ଦୋଷ। ତାହେଲେ ଏଇଟା କେତେ ନମ୍ବର ପଏଣ୍ଟ ଆସିବ ନା 3 ନମ୍ବର ପଏଣ୍ଟ ଆସିବ। କଣ ଲେଖିବ? ଲେଖିବ, ସାଧ୍ୟାବୟବ ଯଦି ସଦର୍ଥକ ତର୍କ ବାକ୍ୟ ହୁଏ, ତେବେ ତାହାର ବିଧେୟ ପଦ, ବ୍ରାକେଟ ଲେଖିବ ପ୍ରଧାନ ବା ସାଧ୍ୟ ପଦ, ଅବ୍ୟାପ୍ତ ରହିବ, କାରଣ କେବଳ ସଦର୍ଥକ ତର୍କ ବାକ୍ୟରେ ବିଧେୟ ପଦ ଅବ୍ୟାପ୍ତ ରହିଥାଏ। ଠିକ ସେହିପରି ସିଦ୍ଧାନ୍ତ ଯଦି ନଞ୍ଜର୍ଥକ ତର୍କ ବାକ୍ୟ ହୁଏ, ତେବେ ତାହାର ବିଧେୟ ପଦ କି ଅଛି? ପ୍ରଧାନ ବା ସାଧ୍ୟ ପଦ। ଲେଖିଦେବ ବ୍ରାକେଟରେ, ପ୍ରଧାନ ବା ସାଧ୍ୟ ପଦ ବ୍ୟାପ୍ତ ହେବ, କାରଣ କେବଳ ନଞ୍ଜର୍ଥକ ତର୍କ ବାକ୍ୟରେ ବିଧେୟ ପଦଟା ସର୍ବଦା ବ୍ୟାପ୍ତ କରିଥାଏ। ତେଣୁ ଏଠାରେ ଗୋଟିଏ ଦୋଷଜାତ ହେଉଛି, ଯାହାକୁ ଅବୈଧ ସାଧ୍ୟ ପଦ ଦୋଷ କୁହାଯାଏ। କାରଣ ଉକ୍ତ ଉଦାହରଣରେ କଣ ଲେଖିବ? ସାଧ୍ୟାବୟବରେ ସାଧ୍ୟ ପଦଟି ଅବ୍ୟାପ୍ତ ଥାଇ ସିଦ୍ଧାନ୍ତରେ ସେଇ ସାଧ୍ୟ ପଦଟି କଣ ହେଇଛି ନା ବ୍ୟାପ୍ତ ହୋଇଛି। ତେଣୁ ଏହା ପ୍ରମାଣିତ ଯେ ପକ୍ଷାବୟବ ନଞ୍ଜର୍ଥକ ତର୍କ ବାକ୍ୟ ନ ହୋଇ ସଦର୍ଥକ ତର୍କ ବାକ୍ୟ ହୁଏ। ଏତିକ କଥା ଲେଖିବା ପାଇଁ ପଡିବ। ଏଇଟା ଆମର ପ୍ରମାଣିତ। ଏଇଟା ହଉଛି ଗଲା ପ୍ରଥମ ସଂସ୍ଥାନର। ପ୍ରଥମ ସଂସ୍ଥାନର ତାହେଲେ ଦୁଇଟା ଆମର ସ୍ୱତନ୍ତ୍ର ନିୟମାବଳୀ ଆସିବ। ଗୋଟେ ହଉଛି ସାଧ୍ୟାବୟବ ସାର୍ବିକ ତର୍କ ବାକ୍ୟ ହୁଏ, ଆଉ ଗୋଟେ ହଉଛି ପକ୍ଷାବୟବ ସଦର୍ଥକ ତର୍କ ବାକ୍ୟ ହୁଏ। ଠିକ ଅଛି। ନେକ୍ସଟ କ୍ଲାସରେ ଆମେ ଦ୍ୱିତୀୟ ସଂସ୍ଥାନରେ କଣ କଣ ସ୍ୱତନ୍ତ୍ର ନିୟମାବଳୀ ରହିଛି, ସେଟାକୁ ଆମେ ଆଲୋଚନା କରିବା। ଆଜି ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। Thank you.
Cut.